ବେଡରୁମରେ କେଉଁ ଜିନିଷ ରଖିବା ଉଚିତ? ଘରେ ଅଧିକାଂଶ ସମୟରେ ଶୋଇବା ଘରେ ହିଁ ବିତିଥାଏ। ହେଲେ କିଛି କିଛି ତ୍ରୁଟି ପାଇଁ ଘରେ ମତଭେଦ ସୃଷ୍ଟି ହୋଇଥାଏ। ଯେପରି ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ବାସ୍ତୁ ଅନୁଯାୟୀ ଏପରି କିଛି ଜିନିଷ ଅଛି ଯାହା ଭୁଲରେ ଶୋଇବା ଘରେ ରଖିବା ଉଚିତ ନୁହେଁ, ନଚେତ ଜୀବନରେ ଶାନ୍ତି ନଷ୍ଟ ହୋଇଥାଏ। ତେବେ ରାତିରେ ଶୋଇବା ପୂର୍ବରୁ ଏହି ସମସ୍ତ ଜିନିଷକୁ ବେଡରୁମରୁ ବାହାର କରିଦେବା ଉଚିତ। ବେଡରୁମରେ କ'ଣ ରଖିବା ଉଚିତ? ଏକରେ ଜୋତା ଏବଂ ଚପଲ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ ଧୂଳି ଲାଗିଥିବା ଜୋତା ଚପଲ ରଖିବା ଉଚିତ ନୁହେଁ। ଏହା ଘରର ଶାନ୍ତି ନଷ୍ଟ କରିଥାଏ। ଏପରି ନକାରାତ୍ମକ ଶକ୍ତି ଘରେ ବୃଦ୍ଧି ପାଇଥାଏ। ବ୍ୟକ୍ତିର ମାନସିକ ଚାପ ବୃଦ୍ଧି ପାଇଥାଏ। ଘରେ ଧନର ଅଭାବ ଲାଗି ରହିଥାଏ। ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚିତ କରାଯାଇଛି। ଶୋଇବା ଘରେ ଝାଡ଼ୁ ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତଭେଦ ଦେଖାଦେଇଥାଏ। ଏପରି ଋଣ ବଢ଼ିଥାଏ, ପରିବାରରେ ଅଶାନ୍ତି ଲାଗିଥାଏ। ଅଇଁଠା ଥାଳି। ସାଧାରଣତଃ ଚା ଏବଂ କଫି ପିଇବା ପରେ ଲୋକମାନେ କପକୁ ଶୋଇବା ଘରେ ରଖିଦେଇଥାନ୍ତି, ଯାହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଏପରି ଅର୍ଥନୈତିକ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଧନର ଅଭାବ ଦେଖାଦେଇଥାଏ, ଦ୍ୱନ୍ଦ୍ୱ ବଢ଼ିଥାଏ। ଭୁଲ ମଧ୍ୟ ଏପରି କରନ୍ତୁ ନାହିଁ। ମଇଳା ପୋଷାକ, ଜୋତା କେବେ ବି ଶୋଇବା ଘରେ ରଖିବା ଉଚିତ ନୁହେଁ। ମନେ ରଖନ୍ତୁ ଯେ ଖଟ ତଳେ କୌଣସି ଅଳିଆ ଜିନିଷ ରଖିବା ଠିକ୍ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥାଏ, ଧନ ଅଭାବ ଲାଗି ରହିଥାଏ। ଏହା କଲେ ଆପଣଙ୍କର ମଙ୍ଗଳ ହୋଇବ।